Hello everyone, welcome to your Apna channel Next Move Academy. ତ ଦେଖ ପିଲେ, PEO ଯେନ୍ଟା OSSSC ତରଫରୁ ସବୁଥର ଏକ୍ଜାମ୍ କଣ୍ଡକ୍ଟ କରସି, ଏଥର ବି ତାର 1500 ପ୍ଲସ୍ ପୋଷ୍ଟ ବାହାରବାର୍କେ ଯାଉଛେ। ତ ତାର ବିଷୟରେ ଟିକେ ଆମେ ଆଜି ଡିଟେଲ୍ ଜାନମା। କାଁଟା ପିଲେ OSSSC PEO। ତ ପହଲା PEO ବେଲେ କାଣା ଜାନମା, ହେଲା। PEO ବେଲେ କାଣା? PEO ବେଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ହେଲା। PEO ବେଲେ କାଣା? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତ ଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର କାମ କାଣା, ଆସ ଦେଖମା। ଡେଫିନେସନ୍ ଟାଇପ୍ର ପହଲା ଯଦି ଦେଖିନେମା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କାଁ କରସି, କାଣା ସେଟା କରସି ବୋଲେ, a Panchayat executive officer is the executive officer of Gram Panchayat. କେନର ପିଲେ? ଗ୍ରାମ ପଞ୍ଚାୟତର ସେ officer and works under the Panchayati Raj department. କେନ୍ ଡିପାର୍ଟମେଣ୍ଟର ଭିତରେ ଅଣ୍ଡରରେ କାମ କରସି ପିଲେ? ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ସେ ତାର ଭିତରେ କାମ କରସି, ହେଲା। ତାପରେ ଦେଖ, the post plays an important role in implementing government scheme and maintaining panchayat administration. ତ ଦେଖ ପିଲେ, ଇମ୍ପ୍ଲିମେଣ୍ଟିଂ ସବୁ କରସି କେନ୍ଟା? ଗଭର୍ନମେଣ୍ଟ ସ୍କିମ୍ ମାନେ ଯାହା ସବୁ ଆଏସି, ସେ ଭଲସେ ତଦାରଖ କରିକେ ସେଟା କାଣା ପଞ୍ଚାୟତରେ ବଟା ଛଟା ଏଟା ସବୁ ଜିନିଷକେ ସେ ଦେଖଭାଲ କରସି। ଆର୍ ମେଣ୍ଟେନିଂ ପଞ୍ଚାୟତ ଆଡମିନିଷ୍ଟ୍ରେସନ, ପଞ୍ଚାୟତର ଯାହା ସବୁ କାମ ଟିକେ ସେ ତାର ଉପରେ ଦାୟିତ୍ୱ ଥିସି, ସମ୍ଭାଲବାରଟା ଥିସି। ହେନ୍ତା ତ ପଞ୍ଚାୟତର ସବୁ କାମ କିଏ କରବା? ଆମର ପଞ୍ଚାୟତର ସବୁ କାମ କରବା ସରପଞ୍ଚ। ଲେକିନ୍ ସରପଞ୍ଚରୁ ବି ତାରନୁ ଟିକେ ଅଧିକା କାମ ଥିସି କାର ପିଲେ? PEO, ହେଲା। ତ ଚାଲ, PEO, ତାରପରେ what does a PEO do ଦେଇଛେ, ଏନା ସବୁ ତମେ ଦେଖିନେବ, ମୁଇଁ ତମକେ ଦେଖେଇ ନଉଛେଁ PEO କାଁ କାଁ କରବା ଯେ ତାର ସବୁ କାମ ମାନେ। ତାପରେ ଦେଖ, ସବୁ ପ୍ରୋସେସ୍ କେନ୍ତା କରି ତମେ ସିଲେକ୍ଟେଡ୍ ହେବ, ହେଲା। 2026 ଯେନ୍ ପୋଷ୍ଟଟା ଆସବା ପିଲେ, ଯେନ୍ ପୋଷ୍ଟଟା ବାହାରବା, କେତେ ତାରିଖ ବାହାରବା? 2026 ଯେନ୍ ସେ ପୋଷ୍ଟ ବାହାରବା, ସିଲେକ୍ଟ କେନ୍ତା କରି କରାଯିବା ବା ସିଲେକ୍ସନ୍ ପ୍ରୋସେସଟା କାଣା ରହେବା। ତ ଦେଖ, ସିଲେକ୍ସନ୍ ପ୍ରୋସେସଟା ପିଲେ ଏନ୍ତା ରହେବା। ପହଲା ହେବା ରିଟିନ୍ ଏକ୍ଜାମ୍, ତାପରେ ହେବା ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ରିଲେଟେଡ୍ ଯେନ୍ଟା ସେଟା ହେସି, ତାପରେ ହେବା ଡକୁମେଣ୍ଟ ଭେରିଫିକେସନ୍। ତ ଇ ତିନିଟା ସିଲେକ୍ସନ୍ ପ୍ରୋସେସ୍ ପରେ ଜଣେ PEO ହେବା, ହେଲା। ତାପରେ ଦେଖ, candidate must qualify each stage to be considered for final selection. ତ ସବୁ ସିଲେକ୍ସନ୍ ହେବାର୍ ଲାଗି ତିନିଟା ପାର କରବାର୍କେ, ଇ ପରୀକ୍ଷା ପାର ହେବାର୍କେ ପଡ଼ବା। ତାପରେ ଦେଖ, ଏକ୍ଜାମ୍ ପ୍ୟାଟର୍ନଟା କାଣା ରହେବା ପିଲେ? ଏକ୍ଜାମ୍ ପ୍ୟାଟର୍ନ ସବଜେକ୍ଟ ଦେଇଛେ, ହେଲା, କ୍ୱେଶ୍ଚନ୍ ଦେଇଛେ, ତାର ସାଙ୍ଗେ ଆଡ଼େ ମାର୍କସ ଦେଇଛେ। ଦେଖ, subject, question, marks. English subject ରହବା, ଇଂଲିଶ ସବଜେକ୍ଟ 40ଟା କ୍ୱେଶ୍ଚନ୍ ଆସବା, 40 ମାର୍କ। ତାର ଅର୍ଥ ଗୁଟେ କ୍ୱେଶ୍ଚନ୍କେ ଗୁଟେ ମାର୍କ। ଏଟା ଧ୍ୟାନରେ ରଖିକରି ଥ ତୁମେ। ତାପରେ ଓଡ଼ିଆ ଆସବା, 35ଟା କ୍ୱେଶ୍ଚନ୍, 35 ମାର୍କ। ମ୍ୟାଥମେଟିକ୍ସ 35ଟା କ୍ୱେଶ୍ଚନ୍, 35 ମାର୍କ। ତାପରେ ଜେନେରାଲ ନଲେଜ ପିଲେ 35ଟା କ୍ୱେଶ୍ଚନ୍, 35 ମାର୍କ, ହେଲା। ତାପରେ ଦେଖ, ଆର୍ କାଣା ଦେଇଛେ? ଫେର୍ ଦେଇଛେ ସେ କମ୍ପ୍ୟୁଟର ନଲେଜ ବା ଜେନେରାଲ ନଲେଜ କାଣା ପିଲେ? GK। GK 35ଟା କ୍ୱେଶ୍ଚନ୍, 35 ମାର୍କ ଆଇବା। କମ୍ପ୍ୟୁଟର ନଲେଜ କାଣା ପିଲେ? କମ୍ପ୍ୟୁଟର ବିଷୟରେ 35ଟା କ୍ୱେଶ୍ଚନ୍, 35 ମାର୍କ ଏନେ ବି ଆସବା। ତ ଟୋଟାଲ ଯଦି ଆମେ ମିଶେଇ ଦେମା ପିଲେ, ଟୋଟାଲ କ୍ୱେଶ୍ଚନ୍ 180ଟା ଅଛେ, ଟୋଟାଲ ମାର୍କ ହେଲା 180। ଆର୍ ପିଲେ ଟାଇମଟା କେତେ ମିଲବା? ହେଟା ବି 180 ମିନିଟ୍ ଏକା ମିଲବା। 180 ମିନିଟ୍, ସରି, ଆମର 180 ମିନିଟ୍ ଯେନ୍ ରହବା ପିଲେ, ଡ୍ୟୁରେସନ୍ କେତେ? 3 ଘଣ୍ଟା ବା 3 ଆୱାର୍ସ ତମକେ ଦିଆ ହେଇଛେ, ବୁଝିଲ? 180 ମିନିଟ୍ ହେଲା କି ନାଇଁ? 180 ବାଇ 60 ଯଦି କରିଦେନା, 6 ତିରି 18, 3 ଘଣ୍ଟା। ଇନେ ବି ତମକେ ଟିକେ ମ୍ୟାଥ୍ ବୁଝେଇଦେଲି ପିଲେ, ହେଲା। ତାପରେ କାଣା ଦେଖ, ନେଗେଟିଭ ମାର୍କିଂ କେତେ ରହବା? 0.50। ତାର ଅର୍ଥ ହାଫ୍ ମାର୍କଟା କେତେ ରହୁଛେ ପିଲେ? ଗୁଟେ ନମ୍ବର ଭୁଲ ହେଲେ ହାଫ୍ ମାର୍କ ତମର କଟିଯିବା। ଗୁଟେ ନମ୍ବର ଯଦି ଭୁଲ ହେଇଗଲା, ତମର ହାଫ୍ ମାର୍କ କଟିଯିବା, ବୁଝିଲ? ତ 0.50 ମାର୍କ ନେଗେଟିଭ ମାର୍କ ରହବା, ହେଲା। ତାପରେ ଡିଟେଲ ସିଲାବସ୍ ଟିକେ ଆମେ ଦେଖିନେମା, ସିଲାବସ୍ କାଣା କେନ୍ତା ଦଉଛେ। ଇଂଲିଶରେ ଯଦି ଆମେ ସିଲାବସ୍ ଦେଖମା ପିଲେ, ଇଂଲିଶର ସିଲାବସ୍ ଦେଖ, ରିଡ଼ିଂ କମ୍ପ୍ରିହେନ୍ସନ୍ ରହବା, ଗ୍ରାମାର ରହବା, ଟେନ୍ସ ରହବା, ଭୋକାବୁଲାରୀ ରହବା। ତାପରେ ସିନୋନିମ୍ ଆଣ୍ଟୋନିମ୍ସ ରହେବା, ଏରର, ତାପରେ ଏରର ଡିଟେକ୍ସନ୍ ରହେବା, ଫିଲ୍ ଇନ୍ the blanks ରହେବା, ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆର୍ କ୍ଲଜ୍ ଟେଷ୍ଟ। ଆର୍ ତାପରେ ଓଡ଼ିଆକେ ଦେଖମା ପିଲେ, ଓଡ଼ିଆ କାଣା କେନ୍ତା ଦଉଛେ ଦେଖ। ଓଡ଼ିଆରେ ଗ୍ରାମାର ରହେବା, ଓଡ଼ିଆ ଗ୍ରାମାର, କମ୍ପ୍ରେହେନ୍ସନ୍ ଇନେ ବି ରହେବା, ଟ୍ରାନ୍ସଲେସନ୍ ରହେବା, ଯେନ୍ଟାକି ତମେ ଅନୁବାଦ କର ବୋଲିକିରି କହେସି। ତାପରେ ଭୋକାବୁଲାରୀ ଇନେ ବି ରହେବା ପିଲେ, ଆଇଡିୟମ୍ସ ଆଣ୍ଡ କାଣା ଫ୍ରେଜ୍, ଯେନ୍ଟାକି ତମେ ରୂଢ଼ି ବଲସ, ଲୋକବାଣୀ, ରୂଢ଼ି ଲୋକବାଣୀ ବି ଆସବା। ତାପରେ ୟୁଜେସ୍ ଅଫ୍ ୱାର୍ଡସ୍, ୱାର୍ଡସର ୟୁଜେସ୍ ସବୁ ଆସବା, ହେଲା। ତାପରେ ଇଟା ସବୁବେଲେ ଆଉଛେ ପିଲେ, ପରୀକ୍ଷାରେ ପ୍ରାୟ ଆଏସି। କେନ୍ଟା? ପ୍ରତିଶବ୍ଦ, ହେଲା, ପ୍ରତିଶବ୍ଦ ଆର୍ କାଣା ବିପରୀତ ଶବ୍ଦ ପରୀକ୍ଷାରେ ଆଉଛେ, ହେଲା। ତାପରେ ମ୍ୟାଥମେଟିକ୍ସ ଯଦି ଆମେ ଦେଖମା, କେନ୍ଟାକେ ଦେଖମା? ମ୍ୟାଥମେଟିକ୍ସକେ ଯଦି ଆମେ ଦେଖମା, ତ ପରସେଣ୍ଟେଜ ଆଉଛେ, ପରସେଣ୍ଟେଜ ଆଉଛେ, ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆଉଛେ, ତାପରେ ଏଭାରେଜ ଆଉଛେ, ପ୍ରଫିଟ୍ ଆଣ୍ଡ ଲସ୍ ଆଉଛେ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉଛେ, ଟାଇମ୍ ଆଣ୍ଡ ୱାର୍କ ଆଉଛେ, ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଆଲଜେବ୍ରା, ତାପରେ ଜ୍ୟାମିତି, ମେନ୍ସୁରେସନ୍ ବା ତ୍ରିକୋଣମିତି ଯେନ୍ କହୁଛ ତମେ, ତାପରେ ପାର୍ଟନରସିପ୍, ତାପରେ ଡିସକାଉଣ୍ଟ ବି ଆସୁଛେ, ଯେନ୍ଟାକି ଇନେ କାଣା ସବୁ ତମେ କଭର କରିଦେଇ ପାରବ ଆରାମସେ, ଇଜିଲି। ତମେ ଯଦି NCERT follow କରବ ତ ଆରାମସେ ଇଟା ହେଇଯିବା ପିଲେ। ତାପରେ ଜେନେରାଲ ନଲେଜ କାଣା ଅଛି ଦେଖ, GK, Odisha GK, Indian history, ତାପରେ geography, polity, economy, current affair, science, ତାପରେ ପଞ୍ଚାୟତି ରାଜ ସିଷ୍ଟମ। ଯେହେତୁ ଇଟା ପିଲେ PEO exam ହେ, ପଞ୍ଚାୟତି ରାଜ ସିଷ୍ଟମ ଭିତରେ ଏକା ଯାଉଛେ, ତ ତାର ନୁ ରିଲେଟେଡ୍ କ୍ୱେଶ୍ଚନ୍ ସିଓର ଦେଖବାର୍ କେ ମିଲବା। ତାପରେ କମ୍ପ୍ୟୁଟର ନଲେଜ ପିଲେ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ସବୁ ଜାନବାର୍ ପଡ଼ବା, ପୁରା ବେସିକ୍ ନଲେଜ କମ୍ପ୍ୟୁଟର ବାବଦରେ, ଯେନ୍ତା କି ଚାର୍ଲସ ବାବେଜ କମ୍ପ୍ୟୁଟରର ଜନକ, ଫାଦର ଅଫ୍ କମ୍ପ୍ୟୁଟର। ତାପରେ ଦେଖ, MS Word, MS Excel, MS PowerPoint, internet, email, Gmail, ତାପରେ operating system, computer hardware and software basic ସବୁ ଆସବା, ହେଲା। ତାପରେ why is this post popular? E post popular କାଏଁଥିର୍ ଲାଗି ହେଲା, ଗାଁ ମାନକେ ଇ ପୋଷ୍ଟ ପପୁଲାର କାଏଁଥିର୍ ଲାଗି ବା ପଞ୍ଚାୟତ ମାନକେ ଇ ପୋଷ୍ଟ ପପୁଲାର କାଏଁଥିର୍ ଲାଗି ଅଛେ, ଆସ ଜାନମା। ଦେଖ, ଗଭର୍ନମେଣ୍ଟ ଜବ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଗୁଟେ ଗଭର୍ନମେଣ୍ଟ ଜବ୍ ହେଲା PEO job, Village Level Administrative Authority। Village ଲେଭେଲର ତମେ ଗୁଟେ ଅଫିସର ର୍ୟାଙ୍କରେ ତମେ ଯିବ, ଅଫିସର ହେଇପାରବ ତାର ତ, ହେଲା। ତାପରେ କାଣା? Respectable position in panchayat administration, respect ବି ବହୁତ ମିଲବା। ତାପରେ ଦେଖ, ରେଗୁଲାର ସାଲେରୀ, ରେଗୁଲାର ସାଲେରୀ ବି ଅଛି ତାର। ତାପରେ promotion opportunities in the Panchayati Raj system, ପଞ୍ଚାୟତି ରାଜ ସିଷ୍ଟମରେ ଯାହା ବି ପ୍ରମୋସନ୍ ହେବା ପିଲେ, ତାପରେ ଇ ପୋଷ୍ଟ ଉପର କି ଉପର, ଉପର କି ଉପର, ଆର୍ ଯେନ୍ ପ୍ରମୋସନ୍ ହେବା, ସେ ପ୍ରମୋସନଟା ବି ଅଛେ ଇନେ। ତାପରେ ଦେଖ, ପ୍ରିପାରେସନ୍ ଟିପ୍ସ ଫର୍ ଷ୍ଟୁଡେଣ୍ଟ, ସବୁ ତ କଥା ହେଇଦେନା ପିଲେ। ତାପରେ ପ୍ରିପାରେସନ୍ ଟିପ୍ ଟିକେ ଦେଖମା, ଟିପ୍ସ ମାନେ କାଣା ଅଛି ଯେ ଓଡ଼ିଶା GK ଆର୍ କରେଣ୍ଟ ଆଫେୟାର ଟିକେ ମେନଲି ଫୋକସ୍ କରବାକେ ପଡ଼ବା ବୋଲି କହେଲା। ତାପରେ ଏରିଥମେଟିକ୍ କ୍ଲାସ୍ 10 ଲେଭେଲ୍ ଟିକେ ଦେଖବ, ଟିକେ କାଣା ଫୁଲ୍ ଦେଖବ, ହେଲା। ତାପରେ English grammar, Odia grammar, basic computer knowledge, ହେଲା। ତାପରେ these five areas cover almost the entire written examination। 2025ରେ ଯାହା ସବୁ ଆସିଥିଲା, ପ୍ରାୟ ଏଥିରୁ ହିଁ ଆସିଥିଲା। ସେ ତ ଏଥର ସବୁ ନି ଦେବାର୍ ତେଲ୍ ନୂଆଟା, ତ ବାକି ଏତ୍କି ସବୁ ଇମ୍ପୋର୍ଟାଣ୍ଟରୁ ଇମ୍ପୋର୍ଟାଣ୍ଟ ହିଁ ଅଛି ବୋଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲ ତ? ଆଜି ଲାଗି ଏତ୍କି ପିଲେ ଏଇ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା, ତମର ସବୁ ସାଙ୍ଗମାନେ କିଏ କିଏ ଯଦି ନି ସରିବାର, PEO ଆସୁଛେ, PEO ଆସବାର୍ କେ ଯାଉଛେ, ତ ଇ ଭିଡ଼ିଓ ସେମାନକେ ପଠେଇଦେବ। ଯଦି ଚ୍ୟାନେଲରେ ନୂଆ ଅଛ ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ପିଲେ, ଆର୍ ଲାଇକ୍ କରିକିରି ସେୟାର କରିଦେବ। ଯଦି କେନ୍ ବି ଡାଉଟ୍ ତମର ଅଛେ ତ କମେଣ୍ଟ ସେକ୍ସନରେ ଆରାମସେ ବତେଇ ପାରବ, ମୁଇଁ ତାର ଆନ୍ସରଟା ଦେବାର୍ ଲାଗି ଚେଷ୍ଟା କରମି। ତ ଧନ୍ୟବାଦ, ଜୟ ହିନ୍ଦ।